ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, ଆଜି ପତି ଦେବତାଙ୍କର ହାପି ବାର୍ଥଡେ। ତ ହାପି ବାର୍ଥଡେରେ ଆମର ଘରେ କିଛି ହେଉନି, କାରଣ ଦାଦା ଶ୍ୱଶୁର ଚାଲି ଯାଇଥିଲେ ନା, ଅଙ୍କିତର ବି କିଛି ହେଉନଥିଲା, ତ ସେଥିପାଇଁ ଏଙ୍କର ବି କିଛି ହେଉନି। କିନ୍ତୁ ଅଙ୍କିତ କ'ଣ କରୁଛି ନା, ସରପ୍ରାଇଜ୍ ପାର୍ଟି ରଖୁଛି, ଛୋଟିଆ କେକ୍ଟେ। ମୋଠୁ ପଇସା କହୁଛି, "ମାମା, ପଇସା ଜଲ୍ଦି ଦିଅ, ମୁଁ ହେଉଛି ଯିବି କେକ୍ ଆଣିବା ପାଇଁ।" ଆଉ ତା ବାପାଙ୍କୁ ଟିକେ ୱିଶ୍ କରିବା ପାଇଁ ଛୋଟିଆ କେକ୍ଟେ ମଗେଇଛୁ। ଘରକୁ ଗଲେ ସେଲିବ୍ରେସନ୍ ହେବ। ସାଙ୍ଗମାନେ, ହେଇଗଲା ରାତି 9ଟା। ମୋର 9ଟା ବେଳେ ତ ମୁଁ କୁଟୁରୁ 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 କରୁଛି ଖାତାପତ୍ର କାମ। ଆଉ ଲୋକ 8:30 ପର୍ଯ୍ୟନ୍ତ ଶୀତ ଦିନରେ ବେଶୀ ଆସୁଛନ୍ତି, ବେଳେବେଳେ ବି ଥାଆନ୍ତି 9:30। ଠିକ୍ ନାହିଁ, ଲୋକଙ୍କର ମର୍ଜି, ସିଏ କେତେବେଳେ ଆସିବେ କେତେବେଳେ ନ ଆସିବେ ତାଙ୍କ ଉପରେ ନିର୍ଭର। ସେ ଟିକେ ଅଫ୍ ହେଇଗଲେ ମୁଁ ଲୋକଙ୍କୁ ବାଏ ସାର୍ ପଠାନ୍ତୁ, କାହିଁ ପଠାଉନାହାନ୍ତି, ଦଉଛନ୍ତି ଦଉନାହାନ୍ତି କ'ଣ ପାଇଁ? ତ ତାଙ୍କୁ ତ ଶହେ ଥର ବୁଝେଇବାକୁ ପଡ଼ୁଛି, ମାନେ ମାଗିବାକୁ ପଡ଼ୁଛି, ରିକ୍ୱେଷ୍ଟ କରିବାକୁ ପଡ଼ୁଛି ସାଙ୍ଗମାନେ। ତ ତାଙ୍କୁ କେତେ ଥର ଫୋନ୍ ଘୁରେଇଲି ଘୁରେଇଲି, ଯେଉଁମାନେ ଦେଇନାହାନ୍ତି ସି ଫର୍ମଟା ଯେଉଁ ଫିଲ୍ଅପ୍ କରିବା ପାଇଁ ବାପ ଘରୁ ଯେଉଁ ଆଣୁଛନ୍ତି। ତ ତାପରେ ମୋର ସରିଗଲା କାମ। ତାପରେ ହେଲା କ୍ରମିକ ନମ୍ବର ଦେଇଥିଲେ, ସେଟା କରିଦେଲି। ଆଉ ହେଲା DC form ଦେଇଥିଲେ, ତାକୁ କରିଦେଲି। କାଲି ଏଇଟା ମୁଁ ସବମିଟ୍ କରିବି ମୋର ଏଠି ସବ୍ କଲେକ୍ଟର ଅଫିସରେ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ। ଘରକୁ ଯାଉଛି ଆମେ। ହେଲା ଖରକା ଖୁରକି କରିଦେଇକି ଘରକୁ ମୁଁ ଯିବୁ। ବାବୁଙ୍କର ହାପି ବାର୍ଥଡେ ହାଏ କରିଦିଏ ଟିକେ ସାଙ୍ଗମାନେ। ମୋର ସରିଗଲା କାମ। ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକିରି ଏଇନା ପଳେଇ ଯିବୁ ଘରକୁ। ପୁଣି ରୋଷେଇ କରିବି, ରୋଷେଇ କରିକି ଟେଷ୍ଟି ଟେଷ୍ଟି ଖାଇବା ବାବୁଙ୍କୁ ଦେବି। ଆଉ ଛୋଟିଆ ପାର୍ଟି ଅଛି। ରହିଲି ସାଙ୍ଗମାନେ।